Hi friends, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଏବେ ଆସିକିନି ହେଇଗଲାଣି 4ଟା ପାଖାପାଖି, ଆଉ ଦିନ ସାରା ନାହିଁ। ତେଣୁକରି ରାତିରେ ଆଜି କ'ଣ କ'ଣ ହେଉଛି ମୁଁ ତୁମକୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କ'ଣ କରୁଛ? ଲଙ୍କା ଚୋରି କରୁଛ? ହୁଁ ଧନ, ଆସ ଦେଖିବୁ ଲଙ୍କା ଚୋର, ଆସ ଦେଖିବୁ। ଧାୟା ଧାୟା, ଲଙ୍କା ଚୋର, ଲଙ୍କା ଚୋର, ଧର ଧର ଲଙ୍କା ଚୋରକୁ। ଆଉ କିଛି ଧରି ପାଇଲେନି, ଏଇ ଯେଉଁ ଲଙ୍କାକୁ ଚୋରି କରୁଛ।
ବିକିଲି 2 ପଇସା ଖର୍ଚ୍ଚ କରି।
ସିଲିଣ୍ଡର କୁହ, କୁହ ମୁଁ ଲଙ୍କା ଚୋର କୁହ।
କିଣିକିନା ଆଣିବି ମୁଁ, ସବୁ ପଇସା ଖର୍ଚ୍ଚ କରିବି ମୁଁ, ଏଥିରେ ଚୋର ନାଁ ବି ମୋର। କି କଥା! ଏତିକି ବିକିଦେଲେ 20 ଟଙ୍କା ଆଣିବି, 20 ଟଙ୍କା କିଣିଛି, 20 ଟଙ୍କା। ଲଙ୍କା ଶହ 40 ଟଙ୍କା କରିଦେବା। ସେଇ ଯୋଉ 20 ଟଙ୍କା।
ଗୋଟେ ଦୋକାନ ଦେଇ ବସ ମତେ ତମେ।
ମୁଁ ଏତେ ସେବା କରିପାରିବିନି, ମରିବି ଯେତିକି କରିପାରିବି।
ପୁପୁଲ ଗଲା, ପଡ଼ିଗଲା ଖାତା, ବହି ଖାତା ସବୁ ପଡ଼ିଗଲା।
ନା କି କି କେମିତି କୁହନ୍ତୁ ତ?
କେମିତି ପୁରା ହେଇଥିଲା, ଯାହା ପରେ ସବୁ ପଡ଼ିଗଲା ତଳେ, ଡୁ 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 ଡୁ। ହୁଁ, ସେଇଟା ଯନ୍ତ୍ରାଂଶ ଧରିଛି ସେ।
ଦେ ଦେ ଦେ, ଚେନ୍ ଦେଖୁଛି ଅଛି ତାର।
ପୁପୁଲ, ଆଜି ନୂଆ ଡ୍ରେସ୍ ପିନ୍ଧିକିନି ଯାଉଛ କି?
ଯାଅ।
ଦେଖ, ମୋ ଡ୍ରେସ୍କୁ ଟେକିଦେଲାଣି କେତେ ଉଞ୍ଚା।
ବୋପା ଝିଅକୁ ତାଙ୍କୁ ନେଇକି ଯଦି ଅସୁବିଧା ପଡ଼ିବ। ଚାଲିଲି, ଲାଇଟ୍ ବାହାର ଲାଇଟ୍ ମାରିବ ହେଲା।
ହୁଁ, ବିଜନେସ୍ କରି ଚାଲିଲ ନା କ'ଣ? ପାଣି ଟିକେ ଦେବି କି ପିଇବ? ଆଉ କିଏ ମନେ ପକେଇଲା କି?
କୋଉ ମନ୍ଦାକିନି ମନେ ପକେଇଲି।
ଧନ, ବାପାଙ୍କୁ କୋଉ ମନ୍ଦାକିନି ଗୋଟେ ମନେ ପକେଇଲା।
ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ ଝିଅ, ଆ ଜଲ୍ଦି।
ହୁଁ।
ହଁ।
ବାପା ପାଣି ବୋତଲ ନେଇକି ଯାଉଛନ୍ତି।
ଏଠି କିଏ ଦେବ, ତୋ ମାଉସୀ?
ମୋର ତ ମାଉସୀ ନାହାନ୍ତି, ତମ ମାଉସୀ ଦିଅନ୍ତୁ।
ଆ ଝିଅ, ଆ ଝିଅ।
ଆଲୋ, ତୋ ଟିକିଲିଟା କୁଆଡ଼େ ଗଲା?
ଅଛି ଝିଅ ମା, ବ।
ଯା ବସ।
ଆଉ ତୋର ଲେଟ୍ ହେଲାଣି ନା ନାଇଁ?
ତାକୁ ଏଇଟା ଭଲ ଲାଗୁନି ଡ୍ରେସଟା।
ଭଲ ଲାଗୁନି, କାଟି ଦେବା, କାଟି ଦେଦା କାହାକୁ, ତମ ଯୋଉ ଛୋଟ ନାନୀଟାକୁ। ହଁ, ତା କଣ କି କହୁନୁ?
କୁଇ ନାନୀ ଝିଅକୁ।
ହଁ।
ବାଏ ବାଏ କୁନୁ ପୁପୁଲ, ପୁପୁଲ ବାଏ ବାଏ କରିବୁନି। ହଁ।
ମୁଁ ତୋର ଫ୍ରିଜରେ ରଖିଦେଇଛି, ଆଇସ୍କ୍ରିମଟା ଖାଇବୁ।
ମୁଁ ତୋର ଖାଇଯିବି ତାକୁ କରିବି। ବାପା, ତମକୁ ଅଟୋ ବାହାନା ହେଇଯିବା ଆଇସ୍କ୍ରିମ୍ ଖାଇବାକୁ।
ହଁ, ଯିବା ଆଇସ୍କ୍ରିମ୍ ଖାଇବାକୁ।
ଘରେ ଖାଇବି, ମୋ ଘରେ ଖାଇବ।
ନାଇଁ, ମୁଁ ଖାଇବିନି।
କଣ ପାଇଁ?
ମୁଁ ମୋର ଖାଇବି, ମୋର ଖାଇବି ନା।
ଆଉ ମତେ ଟିକେ ଲାଗୁଛି।
ନଉନୁ, ଡାହାଣ ହାତରେ ନେ।
ଏଇ ମାମା, ଏ
ନେ, ତାଙ୍କର ମନ ଅଛି।
ସିଏ କ'ଣ ଖାଉଛି ଦେଖୁନ।
ଏଇଠି ଅଛି।
ଆଇସ୍କ୍ରିମ୍ କଭରରେ ଲାଗିଛି, ତାକୁ ଆଗ ସମାପ୍ତ କରୁ।
ଦେଖିଲି, ଟିଭି ଦେଖିଥିଲି, ଏରା ନ ପକେଇନି ଖାଇବା ନେଇଛ।
ହଁ, ଟିଭିରେ ଦେଖିଥିଲୁ, ଏଇନି ଖାଇଦେଉଛନ୍ତି। ଆଉ ସେ କଭରଟାକୁ ବି ଖାଇଦେ, ଆଉ କାଳେ ଟିକେ ନାଗିଥିବ ତାଠି ଆଇସ୍କ୍ରିମ୍।
ନିଜେ।
ହେଲା ଧନ, ବାପାଙ୍କୁ ତୁ ଆଇସ୍କ୍ରିମ୍ ଦେ, ସେ ତୋତେ କଭର ଦଅନ୍ତୁ ତୁ ଖା।
ଏମିତି ଯାଇରେ ତୋ ଆଇସ୍କ୍ରିମ୍ ଖାଇବୁ, ଯୋଉ ଫ୍ୟାନ୍ ତରଳିଯିବ।
ଆଜ୍ଞା। ଏ ଭିଡ଼ିଓ।